ବଲାଙ୍ଗୀର ଜିଲ୍ଲା ତୁରେକେଲାରେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ୬ ନାବାଳକ ଗିରଫ। ନବମ ଶ୍ରେଣୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ଭିଡିଓ ଭାଇରାଲ ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଆଜି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ତୁରେକେଲା ଥାନାରେ ପହଞ୍ଚି ତନାଘନା ତଦନ୍ତ କରିଛନ୍ତି। ଏହି ସମୟରେ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ମଧ୍ୟ ଉପସ୍ଥିତ ଥିଲେ। ଗତ ଡିସେମ୍ବର ୨୭ରେ ପୀଡ଼ିତା ଟ୍ୟୁସନରୁ ଫେରୁଥିବା ବେଳେ ୬ ଜଣ ନାବାଳକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। କଥା ପ୍ରଘଟ ନ କରିବାକୁ ପୀଡ଼ିତାଙ୍କୁ ଅଭିଯୁକ୍ତମାନେ ଧମକ ଦେବାରୁ ସେ ଚୁପ୍ ଥିଲେ। ତେବେ ଗଣଦୁଷ୍କର୍ମର ଭିଡିଓ ଭାଇରାଲ ପରେ ଗତକାଲି ପୀଡ଼ିତାଙ୍କ ବାପା ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ତନାଘନା ତଦନ୍ତ ଚଳାଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଧିକ ତଦନ୍ତ କରିଛି। କିଏ ଗଣଦୁଷ୍କର୍ମର ଭିଡିଓ କଲା ଓ କିପରି ଭାଇରାଲ ହେଲା, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଏନେଇ IT ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ମୁଖ୍ୟ ଅଭିଯୁକ୍ତର ବୟସ ୧୭ ବର୍ଷ ହୋଇଥିବାରୁ ତାକୁ ସାବାଳକ ଭାବେ ଗ୍ରହଣ କରି ମାମଲା ବିଚାର କରାଯିବ। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ତାଙ୍କର ବୟାନ ରେକର୍ଡ କରାଯାଇଛି।
ଏ କେସ୍ରେ ସବୁ ଆକ୍ୟୁଜ୍ ଆରେଷ୍ଟ ହେଇଗଲେ। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ କରୁଛନ୍ତି और ଫାଷ୍ଟ ଟ୍ରାଏଲ୍ ପାଇଁ ଚେଷ୍ଟା କରିବେ। ଛୋଟ ଛୋଟ ପିଲା ଇନଭଲ୍ଭ ଅଛନ୍ତି। ସେ ସୋସିଆଲ ମିଡ଼ିଆରେ ଯେ ମିସୟୁଜ୍ ହେଉଛି, ସେ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିକି, ସେ ପାଇଁ ଗୋଟେ ଆୱାରନେସ୍ ଆମେ ଚେଷ୍ଟା କରିବେ କି ଆୱାରନେସ୍ ହଉ, ଲୋକ ଜାଣନ୍ତୁ କି ଛୋଟ ଏଜ୍ରେ ପିଲାମାନେ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ୟୁଜ୍ କରିବେ ନାହିଁ।
ଟୋଟାଲ ୬ ଜଣ ଅଛନ୍ତି। ତାର ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଏଭିଡେନ୍ସ ମିଳିଛି। ଭିଡ଼ିଓ ଭାଇରାଲ ହେଲା, ତା ପାଇଁ ଆମେ 66E, 67 IT ଆକ୍ଟରେ କେସ୍ କଲୁ। ତା ପାଇଁ ତାର ମୋବାଇଲ୍ସ ବି ସିଜ୍ କଲୁ ଆମେ। ମାଷ୍ଟର ମାଇଣ୍ଡ ଅଛି ସୁଶାନ୍ତ, ତାର ଏଜ୍ ଅଛି 17। ତାଙ୍କୁ ଆଡଲ୍ଟ ହିସାବରେ ଟ୍ରିଟ୍ କରିକି ଟ୍ରାଏଲ୍ କରିବୁ, ସେ ହିସାବରେ ବି ଆମେ ଟ୍ରାଏ କରୁଛୁ।
ଏପଟେ କନ୍ଧମାଳ ଜିଲ୍ଲା ବେଲଘର ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଜଙ୍ଗଲରେ ବର୍ବରତା ସହ ନିର୍ଯାତନା ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ନିତେଶ ନାୟକ ଓ ସୁଶୀଲ ନାୟକ। ଅଭିଯୋଗ ଅନୁଯାୟୀ ନାବାଳିକାଙ୍କୁ ଦୁଇ ଯୁବକ ଅପହରଣ କରି ଜଙ୍ଗଲକୁ ନେଇଯାଇଥିଲେ। ଏଥିସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ ଅଭିଯୁକ୍ତ। ନାବାଳିକା ରାଜି ନ ହେବାରୁ ତାଙ୍କ ପାଟିରେ କପଡ଼ା ପୁରାଇବା ସହ ହାତଗୋଡ଼ ବାନ୍ଧି ଦେଇଥିଲେ। ପୋଷାକ ଚିରି ନାବାଳିକାଙ୍କ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାକୁ ମଧ୍ୟ ଦୁଇ ଅଭିଯୁକ୍ତ ଦେଇଥିଲେ ଧମକ। ପରେ ନାବାଳିକାଙ୍କୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଜଙ୍ଗଲରେ ଛାଡ଼ି ଚାଲି ଯାଇଥିଲେ। ଜଙ୍ଗଲ ମଧ୍ୟରେ ରାତିସାରା ରହିବା ପରେ ସୋମବାର ଦିନ ଜଙ୍ଗଲରୁ ଖସି ଆସି ପରିବାର ଲୋକଙ୍କୁ ଘଟଣା ବାବଦରେ ଜଣାଇଥିଲେ ପୀଡ଼ିତା। ଏନେଇ ବେଲଘର ଥାନାରେ ଅଭିଯୋଗ ହୋଇଥିଲା। ଏବେ ବି ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ।
୨ ତାରିଖକୁ ଜଣେ 14 ବୟସ ଭିକ୍ଟିମ୍ର ବାପା ବେଲଘର ପୋଲିସ ଷ୍ଟେସନ ଆସିକି କମ୍ପ୍ଲେନ୍ ଦେଇଥିଲେ। ତାଙ୍କର 14 ବୟସର ଝିଅ ଗାଧୋଇବା ପାଇଁ କେନାଲରେ ଯାଉଥିଲେ। ସେ ସମୟରେ ଦୁଇଟା ଆକ୍ୟୁଜ୍ଡ, ତାଙ୍କର ନାମ ଅଛି ସୁଶୀଲ ନାୟକ और ନିତେଶ ନାୟକ, ସେ ଝିଅକୁ ଅପହରଣ କରିକି କଦମସାରୁ ଜଙ୍ଗଲରେ ନେଇକି ଯାଉଥିଲେ। ସେଇଠି ସେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କରିଥିଲେ ଆଉ ଫିଜିକାଲି ଆସଲ୍ଟ କରିଥିଲେ। ଆକ୍ୟୁଜ୍ଡ ଅଛି, ସେ ଭିକ୍ଟିମକୁ ବାନ୍ଧିକି ଦୌଡ଼ିକି ପଳେଇଗଲେ। ଦୁଇଟା ଆକ୍ୟୁଜ୍ଡ ମାନଙ୍କୁ ଧରିକି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରିଛୁ।
ବଲାଙ୍ଗୀରର ତୁରେକେଲା ଓ କନ୍ଧମାଳ ବେଲଘରରେ ନାବାଳିକାଙ୍କ ପ୍ରତି ଏପରି ବର୍ବରତା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, କଣ୍ଟାବାଞ୍ଜିରୁ ଦୀପକ ଯାଦବ ଓ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।